ପୀତବାସ ମୃତ୍ୟୁ ମାମଲାରେ ମହାଖୁଲାସା। ବାଲି ମାଫିଆଙ୍କ ସର୍ଦ୍ଦାର ବିକ୍ରମ ପଣ୍ଡା କରିଥିଲେ ବିଜେଡି ଅମଳରେ ଲଣ୍ଡା। ପିଣ୍ଟୁର କ୍ରାଇମ୍ ହିଷ୍ଟ୍ରୀର ବ୍ୟାକ୍ ସପୋର୍ଟରେ ବିକ୍ରମଙ୍କ ହାତ। ପ୍ଲାନ୍ କରି ଢୋ ଢୋ ମାରିଥିଲେ ଗୁଳି, 16ଙ୍କୁ ଘୋଷାଡ଼ି ନେଲା ପୋଲିସ। ପୀତବାସ ମୃତ୍ୟୁ ମାମଲାରେ ଆସିଲା ବଡ଼ ଅପଡେଟ୍। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ ପରି, ଅପରାଧରେ ଅଛନ୍ତି ସବୁ ଲିପ୍ତ। 30,000 ପେଜ୍ର ଚାର୍ଜସିଟ୍ ଦାଖଲ କଲେ ଏସ୍ପି। ବିକ୍ରମ ପିଣ୍ଟୁର ରାଜନୀତି କ୍ୟାରିୟର ଏକା ମାଡ଼କେ ଶେଷ। ଆଜି କୋର୍ଟରେ ସମସ୍ତେ ହେବେ ଉପସ୍ଥିତ। କୋର୍ଟକୁ ଆସିବାକୁ ରାଜି ନଥିଲେ ବିକ୍ରମଙ୍କ ସହ ପିଣ୍ଟୁ ଦାସ। ଅକ୍ଟୋବର 5 ତାରିଖ ରାତି 10ଟାରେ ସବୁ ମିଳିତ ହୋଇ ରଚିଥିଲେ ମାଷ୍ଟର ପ୍ଲାନ୍। ଥିଲା ରାସ୍ତାରୁ ହଟାଇବେ କଣ୍ଟାକୁ। ପୀତବାସଙ୍କ ଛାତିକୁ ମାରିଥିଲେ ଢୋ ଢୋ 3 ରାଉଣ୍ଡ ଗୁଳି। ତଳେ ପଡ଼ିଥିଲେ ପୀତବାସ, ଯିଏ ଯୁଆଡ଼େ ପାରିଥିଲେ ହୋଇଯାଇଥିଲେ ଅଣ୍ଡରଗ୍ରାଉଣ୍ଡ। 22 ଅକ୍ଟୋବର ସକାଳ 5ଟା। ମୃତ୍ୟୁ ହେବାର 16 ଦିନ ପରେ ସଫଳତା ମିଳିଥିଲା ଏସ୍ପି ଶ୍ରବଣା ବିବେକଙ୍କୁ। ଘର ଭିତରୁ ଶୋଇଥିବା ଅବସ୍ଥାରେ ମୁଖ୍ୟ ଆସାମୀ ବିକ୍ରମ ପଣ୍ଡାଙ୍କ ସହ ପିଣ୍ଟୁ ଦାସଙ୍କୁ ଘୋଷାଡ଼ି ଆଣିଥିଲା ପୋଲିସ। ପରେ ସହଯୋଗୀମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ପାଇଥିଲା। ସୁଟରଙ୍କୁ ପଇସା ଉଠାଇ ଦେଇଥିଲେ ବିକ୍ରମ ପଣ୍ଡା। ସେ ପଇସା ପିଣ୍ଟୁ ନେଇ ଅନ୍ୟ ଜଣଙ୍କୁ ଦେଇଥିଲେ। ନେତା ସାଜି ନେତା ପଣିଆକୁ ନିମିଷକେ ମାଟିରେ ମିଶାଇ ଦେଇଥିଲେ ବିଜେଡି ନେତା ବିକ୍ରମ ପଣ୍ଡା। ହେଲେ ପ୍ରଥମେ ଏସ୍ପି ଶ୍ରବଣା ବିବେକ କରିଥିଲେ ପ୍ରେସମିଟ୍।
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯୋଉ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯୋଉଟା କି ପିସ୍ତଲଟା। ରିମାଣ୍ଡ ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡିବ। ଯେତେବେଳେ ଦରକାର, ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା।
ରାତିରେ ବିକ୍ରମ ପଣ୍ଡାକୁ ଉଠେଇଲେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ନାଇଁ, ବିଲକୁଲ ନାଇଁ। ଆମେ ପୁରା କନଫିଡେଣ୍ଟ ହେଇଛି। ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ ହେଇ ସାରିଲା ପରେ, ଆପଣ ବି ନିଜେ ଜାଣିଛନ୍ତି, ଆମେ ଯୋଉ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକରେ କରୁଥିଲୁ। ତାଙ୍କୁ ଯୋଉ ସମ୍ମାନ ଦେବା କଥା, ସେଟା ବି ଆମେ କରୁଛୁ। ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ। ତାଙ୍କର ମୁଁ ମୋ ମୋବାଇଲକୁ ଫୋନ କରିଥିଲେ।
ସେଇଟା ପରବର୍ତ୍ତୀ ସମୟରେ।
ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ। ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ୍ କରନ୍ତୁ। ମର୍ଡର କେସ୍ ଆପଣ ଜାଣିଛନ୍ତି, ବିଏନ୍ଏସ୍ଏସ୍ ରେ ପୋଲିସର ପାୱାର ଅଛି। ଯେତେବେଳେ କଗ୍ନିସେବଲ ଅଫେନ୍ସ ଇନଭେଷ୍ଟିଗେଟ୍ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ୍ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି।
ପ୍ରମାଣ ରଖି ପୁରା ଇତିହାସ ଖୋଲିଥିଲେ ଶ୍ରବଣା। ହେଲେ ଆଜି କୋର୍ଟରେ ହାଜର ହେଲେ 16 ଜଣ ନରପିଶାଚ। 30,000 ପେଜ୍ର ଚାର୍ଜସିଟ୍ରେ ବିକ୍ରମ ପଣ୍ଡାଙ୍କ ଜଘନ୍ୟ ଖୁଲାସା ହେବାକୁ ଥିବାବେଳେ ପିଣ୍ଟୁଙ୍କ ଗୁଣ୍ଡା ପଣିଆ ଏଇଠୁ ଶେଷ ବୋଲି ଆଶା କରାଯାଉଛି। ଏହିଭଳି ନେତା ସମାଜ ପାଇଁ କେତେ ଗ୍ରହଣୀୟ, ତାହା ତ କୋର୍ଟ ଦେବେ ରାୟ। ହେଲେ ବିକ୍ରମ ପଣ୍ଡା ଗୋଟେ ବାଲି ମାଫିଆ, ଯାହା ଏବେ ଗଞ୍ଜାମରେ ଡିବି ଡିବି ବାଜୁଛି। ପିଣ୍ଟୁର ଅପରାଧ ଘର ଅର୍ଥାତ୍ ଅପରାଧ ପାଇଁ ଅସ୍ତ୍ରଶସ୍ତ୍ର ଘରୁ ବି ବହୁତ ମୂଲ୍ୟବାନ ତଥ୍ୟ ସଂଗ୍ରହ କରିଛି ପୋଲିସ। ପ୍ରମାଣରୁ ଦୁଇ ଜଣ ଖସି ପାରିବେନି।
ଯେଉଁମାନେ ବାଲିର ଚୋରା କାରବାର କରୁଛନ୍ତି, ସରକାର ପରିବର୍ତ୍ତନ ହେଲେ ସେମାନେ ସାଙ୍ଗେ ସାଙ୍ଗେ ନିଜର ରଙ୍ଗ ବି ବଦଳାଇ ଦେଉଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ଯେଉଁମାନେ ଚୋରା କାରବାର କରୁଛନ୍ତି, ବିନା ସରକାରୀ ପ୍ରୋତ୍ସାହନରେ ସେ କାରବାର କରିବେ? ସେମାନେ ଯେଉଁମାନେ ମାଫିଆ, ତାଙ୍କର କିଛି ଦଳ ନାହିଁ। ଯିଏ ସରକାରରେ ଆସିବ, ସେ ଦଳକୁ ସେମାନେ ସାଙ୍ଗେ ସାଙ୍ଗେ ନିଜର ରଙ୍ଗ ବଦଳାଇବେ ଏବଂ ରଙ୍ଗ ବଦଳାଇକରି ତାଙ୍କୁ ସାହାଯ୍ୟ କରିବେ। ଗତ ସରକାର ତ ବିଗତ ସରକାରରେ ଦୁର୍ନୀତି ହେଉଥିଲା। ସିଏ ଯେଉଁ ବ୍ୟବସ୍ଥା ଚାଲିଥିଲା, ସେ ବ୍ୟବସ୍ଥାରେ ବିକ୍ରମ ପଣ୍ଡା ମୁଖ୍ୟ ଥିଲେ। ବିକ୍ରମ ପଣ୍ଡା ପଇସା ରୋଜଗାର କରୁଥିଲେ, କଲେକ୍ସନ୍ କରୁଥିଲେ, ଏଜେଣ୍ଟ ହେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ସର୍କୁଲାର ହେଉଛି, ଯେଉଁମାନେ ହେଇଛନ୍ତି ମନ୍ତ୍ରୀ, ମାର୍ଗଦର୍ଶିକା ସରକାର ଜାରି କରିବା ଦରକାର ଯେ ମନ୍ତ୍ରୀମାନେ ଯେଉଁମାନେ ବାଲି ମାଫିଆଙ୍କ ସହିତ ମିଶିବେ ନାହିଁ, ମନ୍ତ୍ରୀମାନଙ୍କ ସଭାକୁ ବାଲି ମାଫିଆ ଯିବେ ନାହିଁ। ଏବଂ ଏସବୁ ମାର୍ଗଦର୍ଶିକା ବିଭିନ୍ନ ଜାଗାରେ କ'ଣ ହେଉଛି କି, ସରକାର ଆସିଲା ପରେ କ୍ଷମତାରେ ସେମାନେ ବୁଝିପାରୁନାହାନ୍ତି କାହା ସହିତ ସମ୍ବନ୍ଧ ରଖିବା କଥା, କାହା ସହିତ ସମ୍ବନ୍ଧ ରଖିବା କଥା ନୁହେଁ।
ଖସିଯିବେନି ତ ବିକ୍ରମ ପଣ୍ଡା ଆଉ ପିଣ୍ଟୁ?
ବର୍ତ୍ତମାନ ସେମାନେ ଖସିବା ବହୁତ କଷ୍ଟ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ, ସେମାନେ କାରାଦଣ୍ଡ ପାଇବେ।
ଟଙ୍କା ପାଇଁ, ବିଜନେସ୍ ପାଇଁ ହେଲା ସାଙ୍ଗ ସାଙ୍ଗରେ ଫାଟ। ଫୁଟାଇ ଦେଲେ ସାଙ୍ଗ ଛାତିରେ ଗୁଳି। ଏବେ ସାଥୀ ସଙ୍ଗାତ ହେଲା ଜେଲ୍ କାରାଦଣ୍ଡ।
କେବେ ସମ୍ପୂର୍ଣ୍ଣ ନ୍ୟାୟ ପୀତବାସ ପରିବାରଙ୍କୁ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କେତେ କେସ୍ରେ ଲିପ୍ତ ଅଛନ୍ତି ବିଜେଡି ନେତା ବିକ୍ରମ ପଣ୍ଡା, କେତେ ଲୁଟିଛନ୍ତି ବାଲି ମାଫିଆ ସାଜି, କେବେ ଖୋଲିବ କ୍ରାଇମବ୍ରାଞ୍ଚ ହିଷ୍ଟ୍ରି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।